ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା। ଆଜିର ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଶ୍ରୀ ଚରଣ କମଳରେ ଅନନ୍ତ କୋଟି ପ୍ରଣାମ ନିବେଦନ କରୁଛି। ସଭି ଗୁରୁ ପରିବାରଙ୍କ ଶ୍ରୀଚରଣରେ ମଧ୍ୟ ଅନନ୍ତ କୋଟି ପ୍ରଣାମ ନିବେଦନ କରୁଛି। ମୋର ଏ ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ଗୁରୁ ଭାଇ ଓ ମାଆମାନଙ୍କୁ ଅନ୍ତରର ଆନନ୍ଦିତ ଜୟଗୁରୁ। ପ୍ରତ୍ୟେକ ଶ୍ରୋତା ବନ୍ଧୁମାନଙ୍କୁ, ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ଏତେ ସାରା ଭଲ ପାଇବା ଦେଉଛନ୍ତି, ସେ ସମସ୍ତଙ୍କୁ ଅନ୍ତରର ଆନନ୍ଦିତ ଜୟଗୁରୁ, ଶ୍ରଦ୍ଧା, ଭକ୍ତି, ଭଲ ପାଇବା। ସବୁଦିନ ପରି ଆଜି ମଧ୍ୟ ଏଇ ଶୁଭ ଦିନରେ ଶ୍ରୀ ଶ୍ରୀ ଠାକୁରଙ୍କର ଏକ ଦିବ୍ୟ ଆଲୋଚନା ଶୁଣି ଆମେମାନେ ପ୍ରେରଣାମୟ ହୋଇ ଉଠୁ, ଏହା ହିଁ ପରମ ପିତାଙ୍କ ଶ୍ରୀଚରଣରେ ମୋର ବିନମ୍ର ପ୍ରାର୍ଥନା ନିବେଦନ। ଆଜି ଆଲୋଚନାରେ ଶୁଣିବା କିପରି ଭାବରେ ଶ୍ରୀ ଶ୍ରୀ ଠାକୁର କାହିଁକି ଆମମାନଙ୍କୁ ଇଷ୍ଟବୃତ୍ତିର ପ୍ରଥାକୁ ଏତେ ଜୋର ଦେଇ କହିଛନ୍ତି, ତା ଭିତର ଦେଇ କ'ଣ ଆମମାନଙ୍କର ମଙ୍ଗଳ ନିହିତ ରହିଛି, ଗୋଟିଏ ଛୋଟ ଆଲୋଚନା ଭିତର ଦେଇ ଆମେମାନେ ଜାଣିବା। ଶ୍ରୀ ଶ୍ରୀ ଠାକୁରଙ୍କ ସମୟର କଥା। ଠାକୁର ଭକ୍ତମାନଙ୍କ ଗହଣରେ ବସି ଆଳାପ ଆଲୋଚନା କରୁଥିଲେ। ସେଇଠିକାର ପାଖରେ ଥିବା ଜଣେ ଭକ୍ତ ପ୍ରତ୍ୟେକ ଦିନ ଶ୍ରୀ ଶ୍ରୀ ଠାକୁରଙ୍କ ପାଖକୁ ଆସେ, ବସେ, ତାର କିଛି ଅଭାବର କଥା କହେ ଆଉ ପରମପିତାଙ୍କ ପାଖରୁ ନିଜ ପାଇଁ କିଛି ଆବଶ୍ୟକୀୟ ଅର୍ଥ ମାଗି ନେଇ ଚାଲିଯାଏ। ଏହା ତାର ନୀତିଦିନର ଏକ ଘଟଣା ଥିଲା। ଶ୍ରୀ ଶ୍ରୀ ଠାକୁରଙ୍କ ତ ପାଖରେ, ତାଙ୍କ ପାଖରେ ତ ସେ କୌଣସି ଭାବରେ କୌଣସି ଅର୍ଥକୁ ସେ ସ୍ପର୍ଶ କରନ୍ତିନି ବା ଧରନ୍ତିନି ବା ନିଜ ପାଇଁ କିଛି ରଖନ୍ତିନି, କିନ୍ତୁ ଅନ୍ୟମାନଙ୍କ ପାଇଁ ଅନ୍ୟମାନଙ୍କ ପାଖରେ ହିଁ ସେ ନିବେଦନ କରନ୍ତି ବା ଭିକ୍ଷା ମାଗି ଦିଅନ୍ତି, କହିଦିଅନ୍ତି, ତୁମେ ଦିଅ, ମୁଁ ଆଙ୍କୁ ଦେବି। ଏଇଭଳି ଭାବରେ ତାଙ୍କର ନୀତିଦିନର ଲୀଳା ଚାଲେ। ସେ ଲୋକଟି ଆସେ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ତାର ଅଭାବ ଅନାଟନର କଥା, ତା ପରିବାରର ଜଞ୍ଜାଳର କଥା କହେ। ଶ୍ରୀ ଶ୍ରୀ ଠାକୁର ନିକଟରେ ଥିବା ଯେକୌଣସି ଭକ୍ତଙ୍କୁ ପଚାରନ୍ତି, ଏ କାହା ପାଖରେ କ'ଣ ଅଛି, ଏତିକି ମୋତେ ଦେଇପାରିବ? ସେମାନେ ଦିଅନ୍ତି। ଠାକୁର ଯେହେତୁ କହୁଛନ୍ତି, ସେମାନଙ୍କ ଇଚ୍ଛା ନଥିଲେ ବି ସେ ଦିଅନ୍ତି। ସେ ଠାକୁର ନେଇ ସେ ଲୋକଟିକି ଦିଅନ୍ତି। ଏଇଭଳି ଭାବରେ ଚାଲିବା ଭିତରେ ଦେଇ ନିକଟରେ ଥିବା ପ୍ରତି ଭକ୍ତମାନଙ୍କ ମନ ଭିତରେ ଗୋଟେ ରୋଷ ଭାବ ଆସେ। ଶ୍ରୀ ଶ୍ରୀ ଠାକୁର ଗୋଟେ ଲୋକକୁ ପ୍ରତ୍ୟେକ ଦିନ ଦେଉଛନ୍ତି ଆମମାନଙ୍କ ପାଖରୁ ନେଇ, ଏହା କ'ଣ ଠିକ୍ କରୁଛନ୍ତି? ଏହା ତାଙ୍କ ମନ ଭିତରେ ଏକ ପ୍ରଶ୍ନ ରହେ। କିନ୍ତୁ ଠାକୁରଙ୍କୁ ତ ସେ କଥା କହିପାରନ୍ତିନି। କିନ୍ତୁ ସେ ତ ଅନ୍ତର୍ଯାମୀ, ପ୍ରତି ମୁହୂର୍ତ୍ତର ପ୍ରତି ଲୋକର ମନର କଥାକୁ ସେ ଭାବିବା କ୍ଷଣି ହିଁ ସେ ଜାଣିଦିଅନ୍ତି। ତେଣୁ ତାଙ୍କୁ ବା କ'ଣ ଅଛପା। ସେଇ ଦିନକର ଘଟଣା, ସେ ଲୋକଟି ଶ୍ରୀ ଶ୍ରୀ ଠାକୁରଙ୍କ ପାଖକୁ ଆସି ପ୍ରତ୍ୟେକ ଦିନ ଭଳି ସତ୍ସଙ୍ଗରେ ବସେ, ପ୍ରାର୍ଥନା ଭଜନ କରେ। ଯିବା ବେଳକୁ ଏମିତି ବିଭିନ୍ନ ନିଜର ଦୁଃଖ କାହାଣୀ, ନିଜର ଅଭାବ ଅନାଟନର କଥା କହିଯାଏ। ଶ୍ରୀ ଶ୍ରୀ ଠାକୁର ପୁଣି ପ୍ରତ୍ୟେକ ଦିନ ଭଳି ଏଭଳି ସେଇଦିନ ବି ତାଙ୍କୁ ଦେଲେ ଅନ୍ୟମାନଙ୍କ ପାଖରୁ ଆଣି। ତାପରେ ଶ୍ରୀ ଶ୍ରୀ ଠାକୁର ତାଙ୍କୁ ପଚାରିଲେ, କ'ଣ ଆଜି ଭଲ ସବୁ କିଛି ଅଛି ତ? ସେ କହିଲେ, ମୋର ଆଉ ଭଲ କ'ଣ, ଆପଣ ତ ମୋ ବ୍ୟାଙ୍କ। ପ୍ରତ୍ୟେକ ଦିନ ଯାହା କିଛି ଅଭାବ ମୋର ହୁଏ, ମୁଁ ଆପଣଙ୍କ ପାଖକୁ ଚାଲି ଆସେ, ଆଉ ଆପଣଙ୍କ ଦୟାରୁ ମୋର ସେ ଅଭାବ ତକ ପୂରଣ ହୋଇଯାଏ। ଶ୍ରୀ ଶ୍ରୀ ଠାକୁର କଥା ଛଳରେ କହିଲେ, ତୁମେ ମୋତେ କ'ଣ କହିଲ? ନା, ମୁଁ ଆପଣଙ୍କୁ ବ୍ୟାଙ୍କ କହିଲି। ଶ୍ରୀ ଶ୍ରୀ ଠାକୁର, ବ୍ୟାଙ୍କର ମାନେ କ'ଣ? ଖାଲି କ'ଣ ପଇସା ଉଠେଇବା, ସେଠାରେ ଡିପୋଜିଟ୍ କରିବା ନୁହେଁ? ତୁମେ ଯଦି ଯେକୌଣସି ଗୋଟେ ବ୍ୟାଙ୍କକୁ ଯିବ, ସେ ବ୍ୟାଙ୍କ ତୁମକୁ ଜାଣିବ କିପରି? ତୁମର ଯଦି ସେ ବ୍ୟାଙ୍କରେ ଖାତା ଥିବ, ତୁମକୁ ଯଦି ସେ ବ୍ୟାଙ୍କ ଚିହ୍ନିଥିବ, ତମେ ଯଦି ସେ ବ୍ୟାଙ୍କରେ କିଛି ଡିପୋଜିଟ୍ ବା ସେଭିଙ୍ଗସ୍ ପଇସା ରଖିଥିବ, ତେବେ ହିଁ ତ ତୁମକୁ ବ୍ୟାଙ୍କ ଜାଣିବ। ଆଉ ତୁମେ ଯେଉଁ ପ୍ରତ୍ୟେକ ଦିନ ତୁମର ଆବଶ୍ୟକ ହେଉଥିବା ପ୍ରତ୍ୟେକ ମାନେ ଆବଶ୍ୟକତା ପରିପୂରଣ ପାଇଁ ଯାହା ବି ଅର୍ଥ ଦରକାର, ତୁମେ ଯେଉଁ ବ୍ୟାଙ୍କରୁ ନେଇଯାଉଛ, ତାହା କିପରି ନେଉଛ? ସେ ବ୍ୟାଙ୍କରେ ଡିପୋଜିଟ୍ ଥିଲେ ତ ତୁମେ ନେବ। ତୁମେ ଯଦି ମୋତେ ବ୍ୟାଙ୍କର ଡିପୋଜିଟ୍ ବ୍ୟାଙ୍କ ବୋଲି ଭାବୁଛ, ତାହେଲେ ତୁମେ ଯାହା କିଛି ବି ଅର୍ଥ ଯେକୌଣସି ଜନ୍ମରେ ଡିପୋଜିଟ୍ କରିଥିଲ, ସେ ସବୁ ସରି ଆସିଲାଣି। ଏ କଥାଟି ଶ୍ରୀ ଶ୍ରୀ ଠାକୁର କଥା ଛଳରେ ସେ ଭକ୍ତ ଜଣଙ୍କୁ କହିଦେଲେ। ସେ କଥାଟା ତାଙ୍କୁ ଗଭୀରକୁ ଆଘାତ ଦେଇନଥିଲା ଯଦିଓ, କିନ୍ତୁ ରେଖାପାତ ସୃଷ୍ଟି କରିଥିଲା। ସେ ନିରୁତ୍ତର ରହି ଚାଲି ଯାଇଥିଲା ନିଜର ସ୍ୱଗୃହକୁ। ନିଜର ସ୍ୱଗୃହରେ ବସି ମନେ ମନେ ଭାବିଲା, ଶ୍ରୀ ଶ୍ରୀ ଠାକୁର ମୋତେ ଏମିତି କାହିଁକି କହିଲେ? ସତ କଥା ତ।
ବ୍ୟାଙ୍କରେ ସିନା ଆମେ ଡିପୋଜିଟ୍ କଲେ ଉଠେଇବାକୁ ଯାଇପାରିବା, ଆଣିପାରିବା। ଯଦି ଡିପୋଜିଟ୍ ଆମେ ନ କରୁ, ପ୍ରତ୍ୟେକ ଦିନ ଯେକୌଣସି ପଇସା ବି ଆଣିଲେ, ଯଦି ବି ପୂର୍ବରୁ ଆମର ଯେକୌଣସି ସୁକର୍ମର ଫଳ, ଯେକୌଣସି ପ୍ରାରବ୍ଧ ଅନୁଯାୟୀ ଯଦି ବି କିଛି ଥାଏ, ସେ ସବୁ ତ ମୋର ସରି ଆସିଲାଣି। ଶ୍ରୀ ଶ୍ରୀ ଠାକୁର ଏ କଥାଟା କାହିଁକି କହିଲେ? ସତ କଥା ତ, ମୁଁ ତ ତାଙ୍କୁ କିଛି କେବେ ଦିଏ ନା କି ଦେବା ପାଇଁ ବି କେବେ ଭାବେ ନା, କିନ୍ତୁ ନିତ୍ୟବ୍ରତ ତାଙ୍କଠୁ ମୁଁ ନେଇ ଚାଲି ଆସେ। ଏ କଥାଟା ଯେତେବେଳେ ମନରେ ବାରମ୍ବାର ବାରମ୍ବାର ତାଙ୍କ ମନରେ ରେଖାପାତ ସୃଷ୍ଟି କରିଛି, ଅଭାବୀ ସଂସାର ତ, ଖୋଜି ଆସିଲା, ମାନେ ବାଡ଼ି ଘରେ ତ କିଛି ସେଭଳି ନାହିଁ, ବାଡ଼ିକୁ ଚାଲିଗଲା। ଖୋଜିଲା, ଦେଖିଲା ଯେ ବାଡ଼ିରେ ଗୋଟିଏ କଦଳୀ କାନ୍ଧି ପଡ଼ିଛି। ସେଇ କଦଳୀ କାନ୍ଧି ପଡ଼ିଛି, ସେଇ କଦଳୀରୁ ଦୁଇଟି ନେଇ ଆସିଲା ଶ୍ରୀ ଶ୍ରୀ ଠାକୁରଙ୍କ ପାଇଁ। ଭକ୍ତମାନେ ବସିଥିଲେ। ସେ କଦଳୀଟି ଯେପରି ଆଣି ଠାକୁରଙ୍କୁ ଦେଇଦେଲା, ଠାକୁର ମହା ଆନନ୍ଦ, ଆନନ୍ଦ କହିଲେ ନ ସରେ। ସେଇ କଦଳୀ କେତେଟୁକି ନେଇ ପାଖରେ ଥିବା ପ୍ରତ୍ୟେକ ଭକ୍ତମାନଙ୍କୁ ଦେଖେଇଲେ, ଦେଖିଛ, ଜାଣିଛ, ସିଏ ମୋତେ ଆଜି ଆଣି ଦେଇଛି। ଯେପରି କୋଟିନିଧି ଠାକୁର ପାଇଗଲେ। ଏ କଥା ଯେତେବେଳେ ସେ ଘଟଣା ସେଇଠି ଘଟିଲା, ତାପରେ ସେ ଭକ୍ତ ଜଣକ ଚାଲିଗଲେ। ପାର୍ଶ୍ୱଦମାନେ ଶ୍ରୀ ଶ୍ରୀ ଠାକୁରଙ୍କୁ ପଚାରିଲେ, ଠାକୁର, ଯିଏ ଆପଣଙ୍କ ପାଖରୁ କେତେ ଯେ କ'ଣ ନେଇଛି ତାର କଳନା ନାହିଁ, କିନ୍ତୁ ଆପଣଙ୍କୁ ଏ ସାମାନ୍ୟ କେତୋଟି କଦଳୀ ଦେଇଦେଲେ ଯେ ଆପଣ ଏତେ କୋଟିନିଧି କାହିଁକି ହେଉଛନ୍ତି? ଆପଣଙ୍କୁ ତ କିଏ କେତେ ସୁନ୍ଦର ଉପହାର ଦିଅନ୍ତି, ସୁନା ରୂପା ହୀରା ଗାଡ଼ି ଘୋଡ଼ା କିଏ କେତେ ଦେଇଛି, ଆପଣ ତ ସେତିକି ଅନୁଭବ ଆମେ ଅନୁଭବ କରୁନା ଖୁସି, ଏଇ କଦଳୀ ଦୁଇଟିରେ ଯେତେ ଅନୁଭବ କରୁଛନ୍ତି। ଠାକୁର କହିଲେ ସେଇଠି, ଆରେ ତୁମେମାନେ କେଉଁଠୁ ବୁଝିବ ଗୋଟେ ବାପର ଆନନ୍ଦ। ଯେତେବେଳେ ବାପା ତାର ପିଲାମାନଙ୍କ ପାଇଁ ସବୁକିଛି ହିଁ ତ୍ୟାଗ କରି ତାଙ୍କୁ ମଣିଷ କରିଦେଇଥାଏ, ଯେତେବେଳେ ତା ପୁଅଟି କିଛି ରୋଜଗାର କରି ତା ହାତରେ ଆଣି ଧରେଇଦିଏ, ସେଇଦିନ ଗୋଟେ ପିତୃତ୍ୱ ସାର୍ଥକ ହୋଇଯାଏ। ତୁମମାନଙ୍କର ମୁଁ ହିଁ ବିଶ୍ୱ ପିତା, ଏ ସାରା ସୃଷ୍ଟି ହିଁ ମୋର ସନ୍ତାନ। ତେଣୁ ଯେତେବେଳେ ମୋ ସନ୍ତାନଟି ସଦାସର୍ବଦା ମୋରି ଉପରେ ନିର୍ଭର କରେ, ସେ ଦୁଃଖ ସେ ଯନ୍ତ୍ରଣା ମୁଁ କାହାକୁ କହିପାରେ ନା। ଯେଉଁଦିନ ମୋ ପିଲାଟି ନିଜେ ହିଁ ରୋଜଗାର କରିବାର ବାଟ ପାଇଯାଏ, ସେତେବେଳେ ଗୋଟିଏ ପିତାର ଆନନ୍ଦ ତୁମେମାନେ ସମସ୍ତେ ଅନୁଭବ କରିଥିବ ଯେଉଁମାନେ ପିତା ହୋଇଛ। ମୁଁ ସେଇଭଳି ଏକ ଅଧମ ପିତା, ପୁତ୍ରର ପିତା। ଆଜି ମୋ ମାନେ ପିଲାଟି ମୋତେ କିଛି ଦେଇଛି, ଏଇ ଦବା ଭିତରେ ଦେଇ ତାର ପାଇବାର ବାଟଟି ଖୋଲି ଦେଇଛି। କାରଣ ସେ ପ୍ରାରବ୍ଧରେ ଯାହା କିଛି ତାର କିଛି ମାନେ ପୁଣ୍ୟ କରିଥିଲା, ସେ ପୁଣ୍ୟ ପ୍ରତ୍ୟେକ ଦିନ ମୋଠୁ ନେଇ ନେଇ ସରିଯାଇଥିଲା। ଆଉ ସେ ଯେତେ ଚେଷ୍ଟା କଲେ ବି ମୋଠୁ ପାଇପାରିନଥାନ୍ତା ଯଦି ତା ଦବାର ଭାବଟା ଆଉ ନଥାନ୍ତା। ତେଣୁ ଏଇ ଦବାର ଭାବଟା ତା ମନ ଭିତରେ ପୂରେଇ ଦେଇ ସିଏ ଯେଉଁ ଦବାର ଭାବଟି ମୋତେ କରିଛି, ସେଇଥିରେ ମୁଁ ଆଜି ମହା ଆନନ୍ଦ। ଏ କଥାଟି ତାଙ୍କୁ କହିଲେ। ତାପରେ ଦେଖାଗଲା ସେଇ ଭକ୍ତ ଜଣକ ପ୍ରତ୍ୟେକ ଦିନ ଠାକୁରଙ୍କ ପାଖକୁ ଆସିଲା ଦିନ, କେଉଁଦିନ ବାଡ଼ିରୁ ବୋଇତାଳୁ ଡଙ୍କ ହଉ, କେଉଁଦିନ ଶାଗ ହଉ, ପ୍ରତ୍ୟେକ ଦିନ ଯାହା ବି ତାଙ୍କ ବାଡ଼ିରେ ଫୁଲଟିଏ ହଉ, ପ୍ରତ୍ୟେକ ଦିନ ଆଣିଲା। ଦେଖାଗଲା କିଛି ଦିନ ପରେ, କିଛି ବର୍ଷ ପରେ ସେଇ ଲୋକଟି ଏଭଳି ଭାବରେ ଧନ ସମ୍ପତ୍ତିର ଅଧିକାରୀ ହୋଇଗଲା, ସିଏ ନିଜେ ଜାଣିପାରିଲା ନାହିଁ। ଦିନ ଥିଲା ମୁଁ ଏତେ ଅଭାବରେ ଥିଲି, ମୋ ଅଭାବର ଆବଶ୍ୟକତା ପରିପୂରଣ ପାଇଁ ପ୍ରତ୍ୟେକ ଦିନ ମୋତେ ମୋ ଗୁରୁଙ୍କ ପାଖରେ ହାତ ପତେଇବାକୁ ପଡ଼େ। ଏହା ହିଁ ହେଉଛି ଦେବାର ଅଭାବ, ଏହା ହିଁ ତ ହେଉଛି ଇଷ୍ଟଭୃତି। ସେଇଥିପାଇଁ ତ ପରମପିତା ଏତେ ପ୍ରକାରର ବାଧା ବିଘ୍ନ କଷ୍ଟ ସ୍ୱୀକାର କରି, ନିଜେ ଏତେ ଦୁର୍ନାମକୁ ବହନ କରି ଆମମାନଙ୍କ ପାଖରେ ନିତ୍ୟ ପ୍ରତ୍ୟେକ ବ୍ରହ୍ମ ମୁହୂର୍ତ୍ତରେ ହାତ ପାତି ଦିଅନ୍ତି, ତୁମର ଦୁଃଖ ରୋଗ ଶୋକ ଗ୍ରହ ଜରା ଯନ୍ତ୍ରଣା ସବୁ ମୋତେ ଦେଇଦିଅ, ଏଇ ଇଷ୍ଟଭୃତି ମାଧ୍ୟମରେ ମୋତେ ଦେଇଦିଅ। ତା ପ୍ରତିବଦଳରେ ମୁଁ ତୁମକୁ ସୁଖ ସମ୍ପତ୍ତି ଧନ ମାନେ ଐଶ୍ୱର୍ଯ୍ୟ ସବୁକିଛି ଦେବି। ପାଇବାର ବାଟ କେବଳ ହିଁ ଦବା। ଆଲୋଚନାଟି ନିଶ୍ଚିତ ପାଖରେ ଆପଣମାନଙ୍କ ପାଇଁ ପ୍ରେରଣାପ୍ରଦ ହଉ, ଆପଣମାନେ ହିଁ ଜୀବନୀୟ ହୋଇ ଉଠନ୍ତୁ। ଏଇ ଆଲୋଚନା ଶୁଣି ପରମପିତାଙ୍କ ଶ୍ରୀଚରଣରେ ସମସ୍ତଙ୍କର ମନ ରହୁ, ତାଙ୍କର ବାକ୍ୟକୁ ଆର୍ତ୍ତବାକ୍ୟ ଭାବି ଜୀବନରେ ଗ୍ରହଣ କରି ଚାଲିଲେ ଆମ ଜୀବନର ନିଶ୍ଚିନ୍ତ ଭାବରେ ସ୍ୱାଦ ଆମେ ଜାଣିପାରିବା। ରହୁଛି, ସର୍ବଶେଷରେ ସମସ୍ତଙ୍କର ମଙ୍ଗଳ ପ୍ରାର୍ଥନା କରି ପରମପିତାଙ୍କ ଶ୍ରୀଚରଣରେ ରହୁଛି। ଜୟ ଗୁରୁ।